ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ପରମ୍ପରା ବହୁତ ପ୍ରାଚୀନ। ଏହାର ଆଧ୍ୟାତ୍ମିକ ଓ ସାମାଜିକ ଦିଗର ମଧ୍ୟ ବେଶ ଗୁରୁତ୍ୱ ରହିଛି। ସାଧାରଣ ମଣିଷଙ୍କ ଦ୍ୱାରା ଦେବତାଙ୍କ ବାହାଘର ସମ୍ପନ୍ନ ହୁଏ, ତାହା ପୁଣି ମାନବୀୟ ରୀତିନୀତିରେ।
ପ୍ରକୃତି ପୁରୁଷ ଶକ୍ତି ଓ ଶିବଙ୍କର ମିଳନର ଉତ୍ସବ ଶିବ ପାର୍ବତୀଙ୍କ ବିବାହ। ଦେବତାଙ୍କ ବିବାହ ହେଲେ ମଧ୍ୟ ତାହା ହୁଏ ଲୋକାଚାରରେ। ସାଧାରଣ ବିବାହ ପରି ବର ସାଜୁଥିବା ଭଗବାନ ଶିବଙ୍କ ପାଇଁ ପ୍ରଥମେ କନ୍ୟା ଅନ୍ୱେଷଣ ବା ପତରପେଣ୍ଡି ଅନୁଷ୍ଠିତ ହୁଏ। ସପ୍ତର୍ଷି ପଣ୍ଡିତ ମଣ୍ଡଳୀ କନ୍ୟା ଖୋଜାରେ ବାହାରି କନ୍ୟା ପିତା ଘରେ ପହଞ୍ଚନ୍ତି। ଉଭୟ ବର ଓ କନ୍ୟା ପକ୍ଷ ବରକନ୍ୟାଙ୍କ ଗୁଣଗ୍ରାମ ବିଷୟରେ ବଖାଣନ୍ତି। ଶେଷରେ ବିବାହ ପାଇଁ ସହମତି ହୁଏ। ପରେ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କରାଯାଏ, ଯେମିତି ସାଧାରଣ ବିବାହରେ ହୋଇଥାଏ। ସେହିପରି ଆଖପାଖରେ ଥିବା ଦେବଦେବୀଙ୍କୁ ମଧ୍ୟ ଉତ୍ସବକୁ ନିମନ୍ତ୍ରଣ କରାଯାଏ। ଏହା ସହିତ ଆଉ ଏକ ପରମ୍ପରା ହେଉଛି ଗଣ୍ଠାଳ ଫିଟା। ପୂର୍ବବର୍ଷର କନ୍ୟା ପିତାମାତା ସେହି ବର୍ଷର ନୂଆ କନ୍ୟା ପିତାମାତାଙ୍କୁ ଦେବୀଙ୍କୁ ହସ୍ତାନ୍ତର କରିଥାନ୍ତି।
ମାତା ପାର୍ବତୀ ହେଉଛନ୍ତି ପ୍ରକୃତି ଏବଂ ଶିବ ହେଉଛନ୍ତି ପୁରୁଷ। ତ ପୁରୁଷ ଆଉ ପ୍ରକୃତିର ମିଳନରେ ପୃଥିବୀ ପୃଷ୍ଠ ଶୀତଳତା ପ୍ରାପ୍ତ କରେ। ଯେ ଧରାପୃଷ୍ଠରେ ଶୀତଳତା କେମିତି ଆସିବ ଏବଂ ଶିବ ପାର୍ବତୀଙ୍କର ବିବାହ ପ୍ରକୃତି ପୁରୁଷର ମିଳନ ଏବଂ ପ୍ରକୃତି ପୁରୁଷର ମିଳନରୁ ଯେଉଁ ବର୍ଷାର ଉତ୍ପତ୍ତି ହେଉଛି ଏବଂ ସେ ବର୍ଷା ରୂପୀ ରେତକୁ ଯେତେବେଳେ ଧରିତ୍ରୀ ମାତା ଧାରଣ କରୁଛି ଗର୍ଭରେ, ପୃଥିବୀ ଶସ୍ୟ ଶ୍ୟାମଳ ହେଉଛି। ତେଣୁ ଏ ଉଦ୍ଦେଶ୍ୟରେ ଶୀତଳ ଷଷ୍ଠୀ ନାମକରଣ କରାଯାଇଛି।
400 ବର୍ଷ ପୂର୍ବେ ରାଜା ବଳରାମ ଦେବ ଯେତେବେଳେ ନିୟମିତ ଭାବରେ ସେ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ହଠାତ୍ ବାଟରେ ତାଙ୍କର ଗୋଟେ ଅଘଟଣ ଘଟେ। ଗୋଟେ ଆମର ଯେଉଁ ମାଲତୀଜୋର ଅଛି, ସେ ମାଲତୀଜୋରରେ ହଠାତ୍ ପ୍ରବଳ ବନ୍ୟା ପଳେଇ ଆସେ ଏବଂ ସେ 3-4 ଦିନ ଅପେକ୍ଷା କଲା ପରେ ସେ ଶୋଇପଡ଼ନ୍ତି ସେ ଜାଗାରେ ଏବଂ ଜିଦ୍ ଧରନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ସେ ଭଗବାନ ଶିବଙ୍କର ଦର୍ଶନ ନ କରିବେ, ସେ ଅନ୍ନ ଜଳ ସ୍ପର୍ଶ କରିବେ ନାହିଁ। ତ ଏହି ପରିପ୍ରେକ୍ଷୀରେ 4-5 ଦିନ ଗଲା ପରେ ଭଗବାନ ଶିବ ନିଜେ ସ୍ୱପ୍ନରେ ବାହାରିଲେ ଏବଂ ତାଙ୍କୁ ଆଦେଶ ଦେଲେ ଯେ ରାଜା, ତୁ ଏଠାରେ କାହିଁକି ମୋତେ ଅପେକ୍ଷା କରିଛୁ? ତୁ ଯା, ମୁଁ ତୋର ଗଡ଼ରେ ଅଛି, ସ୍ୱତଃପ୍ରବୃତ୍ତ ଭାବରେ ମୁଁ ପ୍ରସ୍ଫୁଟିତ ହେଇଛି। ବାଲିବନ୍ଧା ସ୍ଥିତ ଯେଉଁ ମହାନଦୀ ମାନେ ମୁହାଣ ପାଖରେ, ସେଇଠି ମୁଁ ପ୍ରସ୍ଫୁତି ଦେଇଛି, ସେଇଠି ତୁ ମୋତେ ପୂଜା ଅର୍ଚ୍ଚନା କରି ମନ୍ଦିର ପ୍ରତିଷ୍ଠା କର। ତାରପରେ ପରେ ପରବର୍ତ୍ତୀ ସମୟରେ ରାଜା ବଳିୟାର ସିଂ ଏଇଠୁ ଶୀତଳଷଷ୍ଠୀ ପର୍ବ ଆରମ୍ଭ କଲେ।
ଭଗବାନ ଶିବ ବରଯାତ୍ରୀଙ୍କ ଗହଣରେ ବିବାହ ଶୋଭାଯାତ୍ରାରେ ବାହାରି କନ୍ୟା ପିତା ଘରେ ପହଞ୍ଚନ୍ତି। ସେଠାରେ ବାଟବରଣୀ ଓ ବନ୍ଦାପନା କରି ବେଦୀକୁ ନିଆଯାଏ। ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସମ୍ପୂର୍ଣ୍ଣ ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ ସମ୍ପନ୍ନ ହୁଏ। ବିବାହ ପରଦିନ ରାତିରେ ଶିବ ପାର୍ବତୀ ବାହାରନ୍ତି ଯୁଗଳ ଦର୍ଶନ ଶୋଭାଯାତ୍ରାରେ। ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ପରେ ତା ପରଦିନ ସନ୍ଧ୍ୟାରେ ହୁଏ ମନ୍ଦିର ପ୍ରବେଶ। ତେବେ ଏହି ପର୍ବର ପରମ୍ପରା ଓ ଇତିହାସ ବହୁ ପ୍ରାଚୀନ। ଐତିହାସିକଙ୍କ ମତରେ 1677 ମସିହାରେ ସମ୍ବଲପୁରର ମହାରାଜ ବଳିୟାର ସିଂ ଦେବ ପୁରୀ ଯାତ୍ରାରୁ ଫେରିବା ସମୟରେ ସାଙ୍ଗରେ କେତେକ ଉତ୍କଳୀୟ ବ୍ରାହ୍ମଣ ପରିବାରକୁ ଧରି ଆସିଥିଲେ। ସେମାନେ ସ୍ଥାୟୀ ଭାବେ ଏଠାରେ ବସବାସ କଲେ। ସେମାନେ ଶୈବ ଉପାସକ ଥିବାରୁ 1678 ମସିହାରେ ମହାନଦୀ କୂଳରେ ଥିବା ବାଲିବନ୍ଧାର ସୋମନାଥ ବାବାଙ୍କ ମନ୍ଦିରରେ ପ୍ରଥମେ ଶିବ ପାର୍ବତୀଙ୍କ ବିବାହ ଆରମ୍ଭ କରିଥିଲେ। ପରେ ନନ୍ଦପଡ଼ାରେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଠାରେ କ୍ରମେ ଆରମ୍ଭ ହୋଇଥିଲା ଏହି ଶିବ ବିବାହ ଉତ୍ସବ। ପରବର୍ତ୍ତୀ ସମୟରେ ସମ୍ବଲପୁରର ବିଭିନ୍ନ ପଡ଼ାରେ ଶିବ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଓ ସେଠାରେ ମଧ୍ୟ ଶୀତଳଷଷ୍ଠୀ ଆରମ୍ଭ ହେଲା। ଏବେ ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବାଲିବନ୍ଧା ଓ ବୁଢ଼ାରାଜା ସମେତ ଅନ୍ୟ ପଡ଼ାମାନଙ୍କରେ ଶୀତଳଷଷ୍ଠୀ ପାଳିତ ହୋଇଆସୁଛି।
ସମ୍ବଲପୁରର ମହାରାଜା ବଳିୟାର ସିଂ 1678 ମସିହାରେ ପୁରୀ ଯାଇଥିଲେ ଏବଂ ସେଠୁ ଫେରିଲା ବେଳେ ତାଙ୍କ ସହିତ କିଛି ଉତ୍କଳୀୟ ବ୍ରାହ୍ମଣ ପୁରୀରୁ ସେମାନେ ସମ୍ବଲପୁରକୁ ଆସିଥିଲେ ଏଠି ସ୍ଥାୟୀ ବସବାସ ନିମନ୍ତେ। କାରଣ ସେତେବେଳେ ମହାରାଜ ବଳିୟାର ସିଂଙ୍କ ଖ୍ୟାତି ଚାରିଆଡ଼େ ପରିବ୍ୟାପ୍ତ ହେଇଥିଲା। ସମ୍ବଲପୁର 18ଟି କରଦ ରାଜ୍ୟର ଏକ ସାମ୍ରାଜ୍ୟ ହେଇସାରିଥିଲା। ତେଣୁ ଯେଉଁ ପୁରୀରୁ ଆସିଲେ ଉତ୍କଳୀୟ ବ୍ରାହ୍ମଣ, ସେମାନେ ନିଜ ସହିତ ତାଙ୍କର ପରମ୍ପରାକୁ ଘେନି ଆସିଥିଲେ ଏବଂ ସେ ପରମ୍ପରା ହେଉଛି ପୁରୀ ଜଗନ୍ନାଥ ମନ୍ଦିରରେ ହେଉଥିବା ଶୀତଳଷଷ୍ଠୀ ଯାତ୍ରା।
ପ୍ରକୃତି ଓ ପୁରୁଷଙ୍କ ମିଳନରେ ଶୀତଳ ହେଇଛି ଧରିତ୍ରୀ। ନବବିବାହିତ ଦେବଦମ୍ପତି ରାଜରାସ୍ତାକୁ ନଗର ପରିକ୍ରମାରେ ବାହାରନ୍ତି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ। ଶୀତଳଷଷ୍ଠୀ ଯାତ୍ରାର ଏହି ଅନନ୍ୟ ପରମ୍ପରା ସମୃଦ୍ଧ କରିଛି ଆମ ସଂସ୍କୃତିକୁ। ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଗଡ଼ି ଚାଲିଛି, ଆଉ ତା ସହିତ ତାଳ ଦେଇ ବ୍ୟାପ୍ତ ହେଇଛି ଏହି ଶୀତଳଷଷ୍ଠୀ ଯାତ୍ରା। କ୍ୟାମେରା ପର୍ସନ ରଞ୍ଜନ ଏବଂ ରାଜେନ୍ଦ୍ରଙ୍କ ସହ ଇତିଶ୍ରୀ ପୁରୋହିତ ଏବଂ ସଞ୍ଜୟ କୁମାର ଜେନା, ଓଟିଭି।